ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଜଣେ ନାବାଳିକା ଚାନ୍ଦିପୁର ସମୁଦ୍ରକୂଳସ୍ଥିତ ଏକ ହୋଟେଲରେ ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ଦିନ ଦ୍ୱିପହର ସମୟରେ ତାଙ୍କ ପ୍ରେମିକ ଚାନ୍ଦିପୁର ବୁଲିବାକୁ ଡାକିଥିଲେ। ପ୍ରେମିକ କଥାରେ ରାଜି ହୋଇ ସେଠାକୁ ଯିବା ପରେ ଦୁହେଁ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ରହିଥିଲେ। ପ୍ରେମିକ ଜଣକ ତା ସହ ଦୁଷ୍କର୍ମ କରିବା ସହ ସାଙ୍ଗରେ ଡାକିଥିବା ଅନ୍ୟ ଦୁଇ ଜଣ ଯୁବକ ମଧ୍ୟ ନାବାଳିକା ସହ ଦୁଷ୍କର୍ମ କରିଥିଲେ। ପରେ ନାବାଳିକା ଜଣକ ଘରକୁ ଆସି ବିଷ ପିଇ ଦେଇଥିଲେ। ଘର ଲୋକଙ୍କ ଅଭିଯୋଗ ପରେ ପୋଲିସ ସେହି ହୋଟେଲର ମ୍ୟାନେଜରଙ୍କ ସମେତ ସଞ୍ଜୀବ, ସୀତାଂଶୁ ଓ ବିକାଶ ନାମକ ଜଣେ ଯୁବକଙ୍କୁ ଅଟକ ରଖି ଜେରା କରିଥିଲା। ଗୁରୁତର ନାବାଳିକାକୁ ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତିନି ଜଣ ଆକ୍ୟୁଜ୍, ଯେଉଁମାନେ ଗ୍ୟାଙ୍ଗରେପ୍ରେ ସମ୍ପୃକ୍ତ ଥିଲେ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି ଆଜି। ଏବଂ ସେ ହୋଟେଲ, ଯେଉଁ ହୋଟେଲରେ ସେମାନେ ଗଣଦୁଷ୍କର୍ମ କରିଥିଲେ, ସେ ହୋଟେଲର ଯିଏ ମ୍ୟାନେଜର ଅଛି, ସିଏ ଡିଟେନ୍ ଅଛି ଆମ ପାଖରେ।
ତାର ପ୍ଲାନ୍ ଥିଲା ନା?
ନାଇଁ, ପ୍ଲାନ୍ ହିଁ ଥିଲା। ସେ ଯେଉଁ ତିନି ଜଣ ଥିଲେ, ସେ ତିନି ଜଣ ପରସ୍ପରର ଚିହ୍ନା ପରିଚିତ ସାଙ୍ଗ ଅଛନ୍ତି। ସେମାନେ ଆଉଟ୍ ଅଫ୍ ରିଭେଞ୍ଜ, ଜଣଙ୍କର ରିଭେଞ୍ଜ ଯୋଗୁଁ ତିନି ଜଣ ପ୍ଲାନ୍ କରିକି ତାକୁ ନେଇକି ସେ ହୋଟେଲରେ
କାହା ସହିତ ରିଭେଞ୍ଜ?
ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।